ସାଧୁ ନେପାକ, ଏକ୍ସ MLA Bargarh, 2009ରେ ବିଧାୟକ ଥିଲି ଏବଂ ଜଣେ ଟାଣୁଆ ନେତା, ତତ୍କାଳୀନ ମନ୍ତ୍ରୀ ଦିଗଙ୍ଗତ ନେତା ମାନ୍ୟବର ଆନନ୍ଦ ଆଚାର୍ଯ୍ୟଙ୍କୁ ହରେଇକିରି ମୁଇଁ ଇନୁ କଂଗ୍ରେସକେ ପ୍ରତିଷ୍ଠା କରିଥିଲି। ସେ ସମୟରେ କଂଗ୍ରେସର ସମ୍ମାନକେ ବଜାୟ ରଖିଥିଲି। ତାର ପରବର୍ତ୍ତୀ ସମୟରେ ଇନୁ ଆମର ବ୍ଲକ ନାଇଁ ଥାଇ, ଦୀର୍ଘ 20 ବର୍ଷ ହେଲା ବରଗଡ଼ ବ୍ଲକ, ସେ ବ୍ଲକ ଗଠନ କଲି ମୋର ବିଧାୟକ ଥିବା ସମୟରେ। ତାର ପରେ ପରେ ପ୍ରତ୍ୟେକ କାର୍ଯ୍ୟକ୍ରମକେ ମୁଇଁ ପହଞ୍ଚେଇଛି ଜନସାଧାରଣଙ୍କର ପାଖେ। ମୁଇଁ ପରିବାର ଛାଡ଼ି ଦେଇଛେଁ ଏବଂ ଦୀର୍ଘ 5 ବର୍ଷ ହେଲା, ହେନ୍ତା ତ ମୁଇଁ 40 ବର୍ଷ ହେଲା ଗୋଟେ ଦଳରେ ରହିକରି କଂଗ୍ରେସ ଦଳର କେବେ ମୁଇଁ ବିରୁଦ୍ଧାଚରଣ ନାଇଁ କରି। ବର୍ତ୍ତମାନ ବି ମୁଇଁ ଚାହିଁଲି ଯେ ଯେହେତୁ ଗୋଟେ ରଙ୍ଗ ସିଲେକ୍ସନ୍ ହେଇଛେ ପ୍ରାର୍ଥୀ ଚୟନରେ, କାଣା ଘଟିଛେ କିଏ ଜାଣେ, ଭିତରେ କାଣା ହେଲା। ଆଗରୁ 44 ଜଣଙ୍କର ଯେତେବେଳେ ପ୍ରାୟୋରିଟି ଲିଷ୍ଟ ତିଆର ହେଇଥିଲା, ତାଲିକା ତିଆର ହେଇଥିଲା, ଯେନ୍ଟାକି ଆଗରୁ ଡିକ୍ଲେୟାର କରବାର ଥିଲା, ଯାହାର ୱିନିଂ ପ୍ରସ୍ପେରିଟି ଅଛେ ସେ ଭଳିଆ ନେତାମାନଙ୍କୁ ପହଲା ଦିଆଯିବା ବୋଲିକି 44ଟା ଭିତରେ ମନ ନା ଥିଲା। ଇ 2-4 ମାସ ଭିତରେ ମୁଇଁ କାଣା ଅପରାଧ କଲି ଯେ ମୋ ନାଁଟା ହଠାତ୍ କରି ଉଭେଇଗଲା? ସେଟା ହେଉଛି ବର୍ତ୍ତମାନର ପ୍ରତିକ୍ରିୟା। ଏଇଟା ମୋର ପ୍ରତିକ୍ରିୟା ନୁହେଁ, ଏଇଟା ଜନସାଧାରଣଙ୍କ ପ୍ରତିକ୍ରିୟା। ମୁଇଁ ଯେତେବେଳେ ଗାଁ ଗାଁ ବୁଲିଲି, ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳରେ ଯୋଗଦାନ କଲେ, ବିଜେଡ଼ି ଛାଡ଼ିକରି ଯୋଗଦାନ କଲେ, ବିଜେପି ଛାଡ଼ିକରି ଯୋଗଦାନ କଲେ, ନୂଆ ଯୁବକମାନେ ଆସିକରି ଯୋଗଦାନ କଲେ। ଆଉ ସେମାନେ ଆଶା ରଖିଥିଲେ ଯେ ସାଧୁ ନେପାକର ନେତୃତ୍ୱରେ କଂଗ୍ରେସ ଦଳ ଇନୁ ଫେର ପ୍ରତିଷ୍ଠା ହେବା, ପୁନର୍ଜୀବିତ ହେବା ଏବଂ ସେ ଆଶା ନେଇକରି ମୋର ନେତୃତ୍ୱରେ ଆସିକରି ଜଏନ୍ କରିଥିଲେ, ଯେନ୍ଟାକି ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ଏବଂ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ ହେଇଥିଲା। କିନ୍ତୁ ଆଜି ତାଙ୍କୁ ଧୋକା ହେଲା। ମୋର ଟିକେଟ୍ ପାଇବାଟା ମୋତେ ଦୁଃଖ ନାଇଁ ଲାଗବାର, କିନ୍ତୁ ଜନସାଧାରଣଙ୍କର ବିଶ୍ୱାସ ଉପରେ ଯେନ୍ ଆଘାତ ଲାଗିଛେ, ଜନସାଧାରଣ ଯେନ୍ଟା ଚାହୁଁଥିଲେ ତାର ବିପରୀତ ଯେନ୍ଟା ନିର୍ଦ୍ଦେଶନାମା ଆସିଲା ଟିକେଟ୍ର, ସେ ତାର ପ୍ରତିକ୍ରିୟାରେ ଆଜି ଲୋକଙ୍କର ଘରେ ରନ୍ଧା ଖନ୍ଦା ନାଇଁ ଆସିକି କରି ଲୋକମାନେ ମୋର ସାମ୍ନାରେ ଯେନ୍ କାନ୍ଦୁଛନ୍, ମୋତେ ସେଇଟା ବେଶୀ କରି ଆଜି ମୋତେ ଖରାପ ଲାଗୁଛେ।
ସାଧୁ ବାବୁ ଜିନ୍ଦାବାଦ, ସାଧୁ ବାବୁ ଜିନ୍ଦାବାଦ, ସାଧୁ ବାବୁ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ହାୟ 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 ହାୟ, ନିରଞ୍ଜନ ପଟ୍ଟନାୟକ।
ତ ଏଇଭଳିଆ ଯେନ୍ ପ୍ରତିକ୍ରିୟାରେ ଆଜି ସେ ଯାହାମାନଙ୍କୁ ଯେନ୍ମାନଙ୍କୁ ଟିକେଟ୍ ଦେଇଛନ୍ ତାଙ୍କୁ ଆମେ ଲାଗଲେ ବି ଜିତି ନାଇଁ ପାରୁ, ଯେହେତୁ କର୍ମୀ ନାଇଁ ଚାହିଁବାର୍। ଆଉ କର୍ମୀ ଯଦି ନାଇଁ ଚାହିଁଲେ ବୋଲେ ମୁଇଁ କେନ୍ତା କରି ମୁଇଁ ପ୍ରାର୍ଥୀମାନଙ୍କୁ ଜିତାମି? ସେଥିର୍ଲାଗି ମୁଇଁ ବାଧ୍ୟ ହେଇକରି, ଯେହେତୁ ମୁଇଁ କଂଗ୍ରେସ ଦଳକେ ଜିତେଇ ବି ନାଇଁ ପାରେ ଚେଷ୍ଟା କଲେ, ତ କାହିଁ କରି ମୁଇଁ ବଦନାମ ନେମି? ମୁଇଁ ସେଥିର୍ଲାଗି ମୁଇଁ ଚାହୁଁଥିଲି କଂଗ୍ରେସ ଦଳକେ ଜିତାବାର୍ ଲାଗି, କିନ୍ତୁ ଏ ଭୁଲ ପ୍ରାର୍ଥୀ ଦେବାର ଦ୍ୱାରା ଅସମ୍ଭବ ହେ। ଆଉ ସେଥିର୍ଲାଗି ବୋଲିକିରି ଆଜି ସମସ୍ତେ ହଜାର ହଜାର ସଂଖ୍ୟାରେ ଆଜି ରେଜିଗ୍ନେସନ୍ ଚିଠି ଆଣିକିରି ମୋତେ ଦେଲେ ଏବଂ ମୋତେ ବାଧ୍ୟ କଲେ ଆପଣଙ୍କୁ ବି ଦେବାକେ ପଡ଼ବା, ଯେହେତୁ ଆପଣ ମୁଁ ଦେଖିକିରି ଆମେ କଂଗ୍ରେସ ଦଳକେ ଆସିଛୁ, ଆପଣଙ୍କର ବି ନୈତିକ କର୍ତ୍ତବ୍ୟ, ଆମର ସେଣ୍ଟିମେଣ୍ଟ ସାଙ୍ଗେ ଆପଣ ଜଡ଼ିତ ହେଇକିରି ରହିବେ, ଆପଣଙ୍କୁ ରିଜାଇନ୍ କରବାକେ ବାଧ୍ୟ। ଆଉ ମୁଇଁ ବାଧ୍ୟ ହେଇକିରି ମୁଇଁ ରିଜାଇନ୍ କଲି। ଏବଂ ଆଗାମୀ ଦିନର ଯେନ୍ ପଦକ୍ଷେପ ଅଛି, ମୋର୍ ଦଳ କେନ୍ଟା ଆପଣ ବର୍ତ୍ତମାନ ପଚରାବେ, ମୋର୍ ଦଳ ହଉଛନ୍ ମୋର୍ କର୍ମୀମାନେ, ଜନସାଧାରଣ, ଏମାନଙ୍କୁ ପାଥେୟ କରିକରି ମୁଇଁ ଆଗାମୀ ଦିନରେ ମୋର୍ ସମାଜ ସେବା ଜାରି ରହିବା ଏବଂ ମୋର୍ ବଞ୍ଚିଥିବାର ତକ ସମାଜ ସେବାରେ ମୋତେ କିଏ ହଟେଇ ନାଇଁ ପାରନ୍। କିଏ ଟିକେଟ୍ ଦଉ ନାଇଁ ଦଉ, କିନ୍ତୁ ସେବା କରବାରେ ମୋତେ କେନ୍ସି ଟିକେଟ୍ର ଆବଶ୍ୟକତା ନାଇଁ ନା। ଜନସାଧାରଣଙ୍କ ସାଙ୍ଗେ।
ଆପଣ କୌଣସି ଅନ୍ୟ ପାର୍ଟିରେ ଯିବାର ଚାହୁଁଛନ୍ତି କି?
ମୁଇଁ ଚାହିଁବାର ଲାଗି କିଏ? ମୁଇଁ କହିଲି ପରେ ମୁଇଁ ଜନସାଧାରଣଙ୍କର ସାଙ୍ଗେ ବନ୍ଧା। ଜନସାଧାରଣ ମୋତେ ଯେନ୍ଟା ନିର୍ଦ୍ଦେଶ ଦେବେ, କର୍ମୀମାନେ ଯେନ୍ଟା ନିର୍ଦ୍ଦେଶ ଦେବେ, ବସ୍ ବୋଇଲେ ବସମି, ଉଠ ବୋଇଲେ ଉଠମି।
ମୋ ନାଁ ଦୁର୍ଗା ପ୍ରସାଦ ତ୍ରିପାଠୀ। ମୁଁ ଏ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ଗୋଟେ ମେମ୍ବର। ଆମେ ବରଗଡ଼ବାସୀ ସମସ୍ତେ ମିଶିକରି ବିଜେପି ବିଜେଡି ଛାଡ଼ିକରି ପିଲାମାନେ ସାଧୁ ବାବୁଙ୍କର ତାଙ୍କର ଲାଗି ସମସ୍ତେ ଆସିଥିଲେ, ଜଏନ୍ କରିଥିଲେ। ଆଉ ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ସହସ୍ରାଧିକ ଲୋକ ଆସିକରି ଆଜ୍ଞାଙ୍କର ସାଧୁ ବାବୁ ଲାଗି ଆସିଥିଲେ। କିନ୍ତୁ ନିରଞ୍ଜନ ବାବୁ ଯେନ୍ ପିସିସି ପ୍ରେସିଡେଣ୍ଟ ଅଛନ୍ ଆଉ ବିରୋଧୀ ଦଳର ନେତା ନରସିଂହ ବାବୁ ଯେନ୍ ବେମାତ୍ରକ ଯେନ୍ ଆମର ତାଙ୍କର ଲୋକକୁ ଯେନ୍ ଟିକେଟ୍ ଦେଲେ, ଯଦ୍ୱାରା କି ବରଗଡ଼ର ସର୍ବସାଧାରଣର ମନରେ ଦୁଃଖ ଅଛି। ଦୁଇ ନମ୍ବର କଥା, ରାହୁଲ ଗାନ୍ଧୀର ଇନ୍ସପିରେସନରେ ବହୁତ ପିଲା ଜଏନ୍ କରିଥିଲେ ସାଧୁ ବାବୁ ଲାଗି, ଆଉ ସେ ସମସ୍ତେ ଆଜି ଦୁଃଖିତାନ ଆଉ ପାର୍ଟିରୁ ରିଜାଇନ୍ ଦେବୁ। ଯଦି ସାଧୁ ବାବୁକେ ଟିକେଟ୍ ନାଇଁ ମିଳିଲା, ଆମେ ସମସ୍ତେ ଜନସାଧାରଣ from head to tail each and every person will be give resign and this message.
ଅନୁମାନିକ କେତେ ସଂଖ୍ୟାରେ ରିଜାଇନ୍ ଦେବା?
Not less than 10,000, not less than 10,000.